ସାରା ଦେଶରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ଲୋକମାନେ ନାନାଦି ପ୍ରକାର ହଇରାଣ ହରକତ ହେଉଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏବେ ସାରା ଦେଶରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଅଭାବ ଦେଖିବାକୁ ମିଳିଛି, ଯାହାର ପ୍ରଭାବ ଗଜପତି ଜିଲ୍ଲାରେ ମଧ୍ୟ ସିଲିଣ୍ଡର ଅଭାବ ଦେଖାଦେଇଛି, ଯାହାଫଳରେ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଘନ ଘନ ଚଢ଼ାଉ ଜାରି ରହିଛି। ଆଜି ମୋହନାରେ ଏକ ଗାଡ଼ିରେ ସରୋଜିନୀ ଗ୍ୟାସ୍ ଏଜେନ୍ସି ପକ୍ଷରୁ ବେଆଇନ ଭାବରେ ବିକ୍ରି କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ନିଜେ ଉପଜିଲ୍ଲାପାଳ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଗ୍ୟାସ୍ ସିଲିଣ୍ଡର ଏବଂ ଗାଡ଼ିର କୌଣସି ପ୍ରମାଣପତ୍ର ଦେଖାଇ ପାରିନଥିଲେ, ଯାହାଫଳରେ ଚଢ଼ାଉ କରି ଗାଡ଼ି ସହିତ 48 ଗୋଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ସେଥିମଧ୍ୟରୁ 26 ଗୋଟି ଭରି ହୋଇଥିବା ଗ୍ୟାସ୍ ସିଲିଣ୍ଡର ଏବଂ 28 ଗୋଟି ଖାଲି ଗ୍ୟାସ୍ ସିଲିଣ୍ଡର ରହିଥିଲା। କିଛିଦିନ ମଧ୍ୟରେ ଜିଲ୍ଲାର ବିଭିନ୍ନ ଜାଗାରେ ଚଢ଼ାଉ କରି 19ଟି ମାମଲା ରୁଜୁ ହୋଇଥିବା ବେଳେ 182 ଗୋଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଥିବା ନେଇ ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା ସୂଚନା ଦେଇଛନ୍ତି।
ହେଇଛି, କେମିତି କ'ଣ ଚଢ଼ା ହେଲା?
ହଁ, ଦେଖନ୍ତୁ, ଆଜି ଆମର ମୋହନାର ସରୋଜିନୀ ଗ୍ୟାସ୍ ଏଜେନ୍ସି ଯେଉଁ ଅଛି ବଡ଼ଗଡ଼ ଗଞ୍ଜାମର, ସେମାନେ ଗୋଟିଏ ଅନଅଥରାଇଜ୍ ଗାଡ଼ିରେ କିଛି ଗ୍ୟାସ୍ ବିକ୍ରି କରୁଥିଲେ ବୋଲି ଅଭିଯୋଗ ଥିଲା। ତାକୁ ଚଢ଼ଉ କରିକି ଆଜି 48 ଗୋଟି ସିଲିଣ୍ଡର ଜବତ କରାଯାଇଛି, ଯେଉଁଥିରେ 26 ଗୋଟି ଫୁଲ୍ ସିଲିଣ୍ଡର ଏବଂ 22ଟି ଖାଲି ସିଲିଣ୍ଡର। ତ ତାଙ୍କର ଆମେ ଚେକ୍ କଲାବେଳକୁ ଡକୁମେଣ୍ଟସ୍ କୌଣସି ସେମାନେ ଦେଖାଇ ପାରିନଥିଲେ। ଗାଡ଼ିର କାଗଜପତ୍ର ନଥିଲା କିମ୍ବା ତାଙ୍କ ଗାଡ଼ିରେ ଫାୟାର ଏକ୍ସଟିଂଗୁଇସର କିମ୍ବା ରସିଦ କିମ୍ବା ବିଲିଂ ଚାଲାଣ କୌଣସି ଡକୁମେଣ୍ଟ ସେମାନେ ଦେଖାଇ ପାରିଲେନି, ଯେଉଁଟାକି ସିଦ୍ଧ ହେଲା ସେମାନେ ବେଆଇନ ଭାବରେ ଏଭଳିଆ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତାଦ୍ୱାରା ତାଙ୍କର ଆଜି ଆମେ ସିଜର କରିଛୁ। ତ ଏହା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, ଗତ ସପ୍ତାହରେ ମଧ୍ୟ ଆମର ବିରିକୋଟରେ ମଧ୍ୟ 90 ଗୋଟି ସିଲିଣ୍ଡର ଏମିତି ସିଜ୍ କରାଯାଇଥିଲା। ତ ଏଭଳି ଜିଲ୍ଲା ସାରା ସମସ୍ତ ଅଞ୍ଚଳରେ ସିଜର ଜାରି ରହିଛି। ଯେହେତୁ LPG crisis ଚାଲିଛି ସବୁଆଡ଼େ, ତ ନିଶ୍ଚିତ ଭାବରେ ଏଭଳିଆ ଯେଉଁମାନେ କଳାବଜାରରେ ଲିପ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ ଏବଂ ତାଙ୍କର ଗାଡ଼ି ମଧ୍ୟ ସିଜ୍ କରାଯିବ।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।